ଏଥର ସଂସଦରେ ଅନୁଭୂତି ବହୁତ ଭଲ ଥିଲା ବୋଲି କହିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ତେବେ ସଂସଦରେ ରାହୁଲ ଗାନ୍ଧୀ ଦେଇଥିବା ଭାଷଣ ଅପରିପକ୍ୱତାର ପରିଚୟ ବୋଲି ସେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Kalinga ଟିଭିରେ ଅଛନ୍ତି ନବରଙ୍ଗପୁରର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ। ଆସନ୍ତୁ କଥା ହେବା। ସାର୍, କେମିତି ରହିଲା ଏଥରର ଏକ୍ସପିରିଏନ୍ସ ପାର୍ଲାମେଣ୍ଟରେ? ହଙ୍ଗାମା ହେଲା, ରାଷ୍ଟ୍ରପତିଙ୍କ ଅଭିଭାଷଣ ବି ହେଲା।
ବିରୋଧୀ ଦଳଙ୍କର ବିରୋଧ କରିବା, ଶାସକ ଦଳ ପ୍ରତି ହଙ୍ଗାମା କରିବା, ଏଇଟା ତ ଗୋଟେ ଚିରାଚରିତ ପ୍ରଥା ହେଇଯାଇଛି। ବିଶେଷ କରିକି ମୋଦିଜୀ ଯେବେଠାରୁ 2010-14ରୁ ଆସିଲେଣି, ସେଥିରେ ସକାରାତ୍ମକ ଭାବରେ କିଛି ସୁଝାବ ଦେବା, କିଛି କହିବା ସରକାରକୁ, ସେ ପ୍ରକାର ତ ଦେଖାଯାଉ ନାହିଁ। କେବଳ ପ୍ରତି ବିରୋଧୀ ଯେହେତୁ ଆମେ ପ୍ରତି କଥାରେ ବିରୋଧ କରିବୁ, ଏଇ ପ୍ରକାର ମନୋଭାବ ନେଇକରି ତ ବିଗତ ଦିନ ଚାଲିଥିଲେ। ଆଉ ଏଥର ଯେହେତୁ ତଥାକଥିତ ଇଣ୍ଡି ଗଠବନ୍ଧନ ର କିଛି ସଂଖ୍ୟା ବଢ଼ିଛି, ସାଂସଦଙ୍କ ସଂଖ୍ୟା, ସିଏ ବୋଧେ ଭାବୁଛନ୍ତି ଯେ ଏଥର ନିର୍ବାଚନ ସେମାନେ ଜିତିଛନ୍ତି, ବିଜେପି କିମ୍ବା ଏନଡିଏ ଗଠବନ୍ଧନ ହାରି ଯାଇଛନ୍ତି। ଏ ପ୍ରକାର ମାନସିକତାରେ, ଗୋଟେ ଭ୍ରମ ମାନସିକତାରେ ସେମାନେ ବୁଡ଼ିକି ଅଛନ୍ତି, ଯାହାଦ୍ୱାରା ଅହଙ୍କାର ବେଶୀ ବଢ଼ିଯାଇଛି। ବିରୋଧ କରିବା ଚକ୍କରରେ ବିରୋଧ କରି କରି ଅତି କଷ୍ଟ ଲାଗିଲା ଶୁଣିକିରି ଯେଉଁ ଏଇ ଯେଉଁ ଗାନ୍ଧୀ, ଖାନ, ନେହେରୁ ପରିବାରର ଯେଉଁ ଦାୟାଦ ମାନେ, ସେମାନେ ଭାବୁଛନ୍ତି ବୋଧେ ଭାରତବର୍ଷ ତାଙ୍କରି ପରିବାର ହିଁ ଏଠି ସ୍ୱାଧୀନ କରିଥିଲେ, ଆଉ କୌଣସି ଦଳର, କୌଣସି ଧର୍ମର ସମ୍ପ୍ରଦାୟର କୌଣସି ଅବଦାନ ନଥିଲା। ତେଣୁ ଆମର ହିଁ ହକ୍ ଅଛି, ଆମେ ହିଁ ଭାରତକୁ ଶାସନ କରିବୁ, ସେବା ତ କରିବେ ନାହିଁ, ଆମେ ହିଁ ଶାସନ। ଏଇ ଯେଉଁ ମାନସିକତା ନେଇକରି ଅଛି, ସେଇଟାର ଗୋଟେ ଅତି କୁତ୍ସିତ ଦୃଶ୍ୟଟା ଦେଖିବାକୁ ମିଳିଲା ଯେ ତଥାକଥିତ ବର୍ତ୍ତମାନ ଯେ ବିରୋଧୀ ଦଳର ନେତା ଭାବରେ ନିର୍ବାଚିତ ରାହୁଲ ଗାନ୍ଧୀ, ସେ କହୁଥିଲେ ଯେ जब रक्षा मंत्री देखते हैं तो हंसते हंसते मुस्कुराते मेरे को नमस्ते करते हैं, प्रधानमंत्री जी देखते तक नहीं, नमस्कार करते तक, मुस्कुराते तक नहीं। ଆଶ୍ଚର୍ଯ୍ୟ ଲାଗୁଛି, ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ବିରୋଧୀ ଦଳ ନେତାକୁ ନମସ୍କାର କରିବାଟା ମୁଁ ତ ପ୍ରଥମ ଥର ଶୁଣୁଛି, ଆଶ୍ଚର୍ଯ୍ୟ ଲାଗୁଛି। କେବଳ ସେତିକି କହିଲେ ନାହିଁ, ଓମ୍ ବିର୍ଲାଜୀ ଯିଏକି ଲୋକସଭାର ବାଚସ୍ପତି ଭାବରେ ନିର୍ବାଚିତ ହେଇଛି, ତାଙ୍କୁ କହୁଛନ୍ତି ଆମେମାନେ ଆପଣଙ୍କୁ ଯେତେବେଳେ ଚେୟାରକୁ ନେଇକି ବସିବା ପାଇଁ ଗଲୁ, ପ୍ରଧାନମନ୍ତ୍ରୀକୁ ଆପଣ ମୁଣ୍ଡ ନୁହେଁକି ନମସ୍କାର କଲେ, କିନ୍ତୁ ମୋତେ ସିଧା ହେଇକି ହାତ ଧରିଲେ। ୟାର ବି ମୁଁ ବୁଝିପାରୁନି। ଏବଂ ସେ କହୁଥିଲେ ଓମ୍ ବିର୍ଲା ଯୋଗୁଁ ଯେ ଆପଣ ହେଉଛନ୍ତି ଏଥିକାର ଲିଡର, ଲୋକସଭାର ଲିଡର। ସେ ଜାଣିନାହାନ୍ତି ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲୋକସଭାର ଲିଡର, ବାଚସ୍ପତି ହେଉଛନ୍ତି ଅଧ୍ୟକ୍ଷ, ଯେ ସଭାକୁ ପରିଚାଳନା କରନ୍ତି, ସେ ନେତା ନୁହନ୍ତି।
ଏଟାକୁ ମନ୍ଦବୁଦ୍ଧି କହିବେ ନା ବାଲକ ବୁଦ୍ଧି କହିବେ ଯେମିତି ପ୍ରଧାନମନ୍ତ୍ରୀ?
ଯେହେତୁ ପ୍ରଧାନମନ୍ତ୍ରୀ, ତାଙ୍କର ଶାଳୀନତା ଅଛି, ତାଙ୍କର ପଦର ଗାରିମା ଅଛି, ସେ ଗାରିମା ଦୃଷ୍ଟିରୁ ଯେତିକି କଥା କହିଲେ। କିନ୍ତୁ ଦେଖନ୍ତୁ, ଜଣେ ଲୋକଙ୍କୁ ଆପଣ ଶିଖେଇ ପାରିବେ ନାହିଁ ଯଦି ଶିଖିବାର ମାନସିକତା ନାହିଁ। ନେତା ଜନ୍ମରୁ ବୋଧେ କିଛି ଥିବା ଦରକାର ନେତା ହେବା ପାଇଁ। ଆପଣ ପଢ଼େଇ ପଢ଼ିକି ଟ୍ୟୁସନ୍ ଦେଇକି କ୍ଲାସ୍ରେ ନେତା ତିଆରି କରିପାରିବେ ନାହିଁ। ସେଇ ପ୍ରକାର ମନସ୍ଥିତି ଅଛି ଯେ ଆମେ ଯେହେତୁ ଗାନ୍ଧୀ ପରିବାର, ନେହେରୁ ପରିବାର, ତେଣୁ ଆମେ ହିଁ ହେବୁ ନେତା, ଆମକୁ ହିଁ ମୁଣ୍ଡ ନେବେ, ବରଂ ଆମେ ଶାସକ ଦଳ ନଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆମକୁ ନମସ୍କାର କରିବେ। ଏହି ପ୍ରକାର ମାନସିକତା ନେଇକି ଯେ ଆପଣ ଯେଉଁ ପ୍ରକାର ହଙ୍ଗାମା ଦେଖିଲେ, ସେ ହଙ୍ଗାମାର କିଛି ମାନେ ନାହିଁ। ପୁରା ଭାରତବର୍ଷ ଦେଖିଛି। ଏବଂ ଦୁଃଖର କଥା, ଆପଣମାନଙ୍କୁ ଘଣ୍ଟା ଘଣ୍ଟା ଧରିକି 20-22 ଘଣ୍ଟା ସମସ୍ତଙ୍କୁ କହିବା ପାଇଁ ଯେତେ ମୌକା ଦିଆଗଲା, ପରିଶେଷରେ ପ୍ରଧାନମନ୍ତ୍ରୀ, ଲୋକସଭାର ଯେ ନେତା, ସେ ଯେତେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି, ଆପଣଙ୍କର ବି ଟିକେ ଦମ୍ଭ ରହିବା କଥା, ଟିକେ ସାହସ ରହିବା କଥା, ଧୈର୍ଯ୍ୟ ରହିବା କଥା ଶୁଣିବା ପାଇଁ ପ୍ରଧାନମନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି। ଆପଣ ତ ଶୁଣିଲେ ନାହିଁ, ଖାଲି ଧଇଁସ ହେଉଛନ୍ତି, ଉପର ତଳ ହେଉଛନ୍ତି, କେତେବେଳେ ରୁମ୍ରୁ ଛାଡ଼ିକି ପଳାଉଛନ୍ତି, ଲୋକସଭାରୁ ଛାଡ଼ିକି ପଳାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ବସୁଛନ୍ତି। ଆପଣ ଯଦି ପ୍ରଧାନମନ୍ତ୍ରୀ କ'ଣ କହିଲେ ଭଲିକି ଶୁଣିପାରିବେନି ବିପକ୍ଷ ଦଳର ନେତା LOP, ତାହେଲେ ପୁଣି ପରବର୍ତ୍ତୀ ତାଙ୍କର ଚିନ୍ତାଧାରା କାର୍ଯ୍ୟକ୍ରମ କ'ଣ ରହିବ? ତେଣୁ ଏହି ପ୍ରକାର ବିରୋଧର କିଛି ମାନେ ନାହିଁ। ଯେ କରିଚାଲିଛନ୍ତି, କରିଚାଲିବେ। ପ୍ରଧାନମନ୍ତ୍ରୀଜୀ ସମର୍ପିତ ଦେଶ ପାଇଁ, ବିଜେପି NDA ସମର୍ପିତ ଦେଶର ବିକାଶ ପାଇଁ। ବହୁତ ଗୁଡ଼ିଏ ଖସଡ଼ା ଅଛି, ବହୁତ ଗୁଡ଼ିଏ କାମ କରିବା ଅଛି। 10 ବର୍ଷ ଯାହା ପ୍ରଧାନମନ୍ତ୍ରୀ କରିଛନ୍ତି, ବିଜେପି NDA କରିଛି, ଆଗାମୀ ଦିନରେ ବହୁତ କିଛି ହେବ। ଏ ବିରୋଧର କିଛି ମାନେ ନାହିଁ। ହଙ୍ଗାମା କରୁଥାନ୍ତୁ, ଆମେ ଆମ ବାଟରେ ଦେଶର ସେବା କରିବୁ, ଆଗକୁ ନେଇକି ଯିବୁ ଦେଶକୁ।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।